କଳା ସୂତା ଧାରଣ କଲେ ବହୁତ ଫାଇଦା ହୋଇଥାଏ। ଶତ୍ରୁ ଯଦି ହଇରାଣ କରୁଥାଏ, ତାହେଲେ ବାହୁରେ କଳା ସୂତା ନିହାତି ପିନ୍ଧିବା କଥା। ଏଥିରେ ଶତ୍ରୁ ପରାସ୍ତ ହୋଇଥାଏ। ଗର୍ଭବତୀ ମହିଳା କଳା ସୂତାରେ 7ଟି ଗଣ୍ଠି ପକାଇକି ଗୋଡ଼ରେ ଧାରଣ କରିବା କଥା। ଏମିତି କଲେ ପ୍ରେଗନେଣ୍ଟରେ ହେଉଥିବା ଯନ୍ତ୍ରଣାରୁ ଆରାମ ମିଳିଥାଏ। କଳା ସୂତା ପିନ୍ଧିଲେ ନକାରାତ୍ମକ ଶକ୍ତି ଦୂରେଇ ରହିଥାଏ। ଶନି ଗ୍ରହଙ୍କ ଖରାପ ନଜରରୁ ବଞ୍ଚିବା ପାଇଁ କଳା ସୂତା ବେକରେ ଧାରଣ କରିବା କଥା। ଯଦି ଆପଣ ପାଦର ଆଙ୍ଗୁଠିରେ କଳା ସୂତା ବାନ୍ଧନ୍ତି, ତ କାହାର ଖରାପ ନଜର ଆପଣଙ୍କ ଉପରେ ପଡ଼ିବନି। ପାଦର ଆଙ୍ଗୁଠିରେ କଳା ସୂତା ବାନ୍ଧିଲେ ନକାରାତ୍ମକ ଶକ୍ତି ବି ଦୂରେଇ ରହିଥାଏ। ଶନି ଦୋଷରୁ ମୁକ୍ତି ପାଇବା ପାଇଁ ବେକରେ କିମ୍ବା ହାତରେ କଳା ସୂତା ପିନ୍ଧିବା ବହୁତ ଶୁଭ ହୋଇଥାଏ। କଳା ରଙ୍ଗର ସମ୍ବନ୍ଧ ଶନି ଗ୍ରହ ସହିତ ବୋଲି ମନାଯାଏ। ଏଥିପାଇଁ ଏହାକୁ ଧାରଣ କଲେ କୁଣ୍ଡଳୀରେ ଶନିଙ୍କ ସ୍ଥିତି ମଜବୁତ ହୋଇଥାଏ। ଯଦି ଗମ୍ଭୀର ବିମାରୀ ପାଇଁ ଚିନ୍ତାରେ ଅଛନ୍ତି, ତ ଉପଚାର କରିବା ସହିତ ଅଣ୍ଟାରେ କଳା ସୂତା ପିନ୍ଧନ୍ତୁ। ଏଥିରେ ଶରୀରରେ ସୁଧାର ଆସିବାରେ ଲାଗେ। ଯଦି ଚାରିପଟୁ ଚିନ୍ତାରେ ପଡ଼ିକି ଅଛନ୍ତି, କେଉଁ ପଟୁ କୌଣସି ସାହାଯ୍ୟ ମିଳୁନାହିଁ, ତ ତାହେଲେ କଳା ସୂତା ବାନ୍ଧିବା କଥା। କଳା ସୂତା ଧାରଣ କରିବା ପୂର୍ବରୁ ଏହି ତିନିଟି କଥା ଧ୍ୟାନ ରଖନ୍ତୁ। ମନେ ରଖିବେ କି ଶନିବାର ଦିନ ହିଁ କଳା ସୂତା ଧାରଣ କରିବେ। କଳା ସୂତାକୁ ଅଭିମନ୍ତ୍ରିତ କରି ସାରିବା ପରେ ଧାରଣ କରିବେ। କଳା ରଙ୍ଗ ସହିତ କେବେ ବି ନାଲି କିମ୍ବା ହଳଦିଆ ରଙ୍ଗ ମିଶାଇକି ପିନ୍ଧନ୍ତୁ ନାହିଁ।